ଫ୍ରେଣ୍ଡସ୍, 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି। ଏଇ ଯେଉଁ 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହେଲା, ପୁଣି ଥରେ ଆମ ଓଡ଼ିଆ ଚଳଚ୍ଚିତ୍ରକୁ ସମ୍ମାନ ମଧ୍ୟ ମିଳିବ। ମୁଁ ଡିଟେଲରେ ଆପଣମାନଙ୍କ ସହିତ ଆଲୋଚନା କରିବି କାହାକୁ କେଉଁ ପୁରସ୍କାର କେଉଁଥିପାଇଁ ଦିଆଯିବ, ଯାହାକି ଆପଣମାନେ ଜାଣି ରଖିବା ଦରକାର। ସୋ ଏଇ ଯେଉଁ 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଅଛି, presented by the National Film Development Corporation of India. ଠିକ ଅଛି। ଆନାଉନ୍ସ ହେଇଛି ଆପଣଙ୍କର 1 ଅଗଷ୍ଟ 2025 ଆଉ ଏହା 2023 ବର୍ଷ ପାଇଁ। କେଉଁ ବର୍ଷ ପାଇଁ ଫ୍ରେଣ୍ଡସ୍? ଆପଣଙ୍କର 2023 ବର୍ଷ ପାଇଁ, to honour the best of Indian cinema in 2023. Okay, so awarded by National Film Development Corporation of India, presented by President of India. ଏହି ପୁରସ୍କାର କିଏ ଦେବେ ଆଉ କିଛି ଦିନ ପରେ ଫ୍ରେଣ୍ଡସ୍, ଠିକ ଅଛି, ଗୋଟେ ସ୍ପେଶାଲ ସେରିମନି ହବ ଯାହାକୁ ମହାମହିମ ରାଷ୍ଟ୍ରପତି ଦେବେ। ଆନାଉନ୍ସ ହେଇଛି 1 ଅଗଷ୍ଟରେ। ତେବେ ଫ୍ରେଣ୍ଡସ୍, ଗୋଟେ ଖୁବ ସୁନ୍ଦର ଚଳଚ୍ଚିତ୍ର ଆପଣମାନେ ଜାଣିଥିବେ, ସେ ଚଳଚ୍ଚିତ୍ରର ନାଁ ହେଉଛି ଟ୍ୱେଲ୍ଥ ଫେଲ୍। ଇଏ ଟ୍ୱେଲ୍ଥ ଫେଲ୍ ଥିଲେ, ଆଇପିଏସ୍ କ'ଣ ଜଣା ବି ନଥିଲା ଆଙ୍କୁ। ଏ ମୁଭିଟି ଦେଖିଛି, ଗାଁରେ ଗୋଟେ ଘଟଣାରେ ଆଙ୍କୁ ଥାନାକୁ ଯିବାକୁ ପଡ଼ିଛି ଆଉ ସେ ଥାନେଦାର ଯିଏ ଅଛନ୍ତି ସିଏ ଏଇ ପିଲାଟି ଯୋଗୁଁ ସେ ଲୋକଟିକୁ ଛାଡ଼ି ଦେଇଥିଲେ। ତାପରେ ଏଇ ପିଲାଟି କହୁଛି କି ମୁଁ ଆପଣଙ୍କ ଭଳିଆ ହେବି, ଯାହା ପରେ ଲ୍ୟାଟର ସେ ତା ପ୍ରିପାରେସନ୍ କରିବାକୁ ଯାଉଛି ଆଉ କାହାଠାରୁ ଶୁଣିଲା UPSC, Union Public Service Commission, ଆଉ ଆଇପିଏସ୍ ପାଇଁ ଫ୍ରେଣ୍ଡସ୍ ଏଇ ପିଲାଟି ଲାଗିଲା। ଗୋଟେ ଟ୍ରୁ ଷ୍ଟୋରି ଉପରେ ବେସ୍, ଯଦି ଆପଣମାନେ ଜାଣିଥିବେ। ଆଉ ଖୁବ୍ ସୁନ୍ଦର ଚଳଚ୍ଚିତ୍ରଟା, ଖୁବ୍ ସୁନ୍ଦର ଚଳଚ୍ଚିତ୍ରଟା, ଯାହାକି ମୁଁ କହିବି ଷ୍ଟୁଡେଣ୍ଟସ୍ ମାନେ ତ ନିହାତି ଦେଖିବା ଦରକାର। ଆଇପିଏସ୍ ମନୋଜ ଶର୍ମାଙ୍କ ଉପରେ ଫ୍ରେଣ୍ଡ ଏଇ ଚଳଚ୍ଚିତ୍ରଟି। ଓକେ, ସେ ବି ଟ୍ୱେଲ୍ଥ ଫେଲ୍ ହେଇଥିଲେ ଆଉ ତାର ସେ ଲାଇନ୍ ବହୁତ ବଢ଼ିଆ ଲାଗେ, "हार नहीं मानूंगा।" ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଟ୍ୱେଲ୍ଥ ଫେଲ୍ ଏଇ ଯେଉଁ ମୁଭିଟି ଅଛି, ଏହା ହେଉଛି ବେଷ୍ଟ ଫିଚର ଫିଲ୍ମ। ଇଏ କ'ଣ ଫ୍ରେଣ୍ଡସ୍ ଆପଣଙ୍କର best feature film Twelfth Fail. And best actor ଦୁଇ ଜଣଙ୍କୁ ଫ୍ରେଣ୍ଡ ଯାଉଛି। ଜଣେ ହେଉଛନ୍ତି ବାଦଶାହ କୁହାଯାଉଥିବା ଶାହରୁଖ ଖାନ, ମୁଭି ହେଉଛି ଜୱାନ, ଆଣ୍ଡ ଆଉ ଜଣେ ହେଉଛନ୍ତି ବିକ୍ରାନ୍ତ ମାସେ, ଯିଏକି ଟ୍ୱେଲ୍ଥ ଫେଲ୍ ପାଇଁ। ଆପଣଙ୍କର ମନେ ଥିବ, ଏଇ ଅଭିନେତା ଜଣଙ୍କ ଜଣେଇ ବି ସାରିଛନ୍ତି ସେ ଆଉ ଆଗକୁ ଆକ୍ଟିଂ କରିବେ ନାହିଁ, ତାଙ୍କ ଫ୍ୟାମିଲିକୁ ଦେବେ। କେତେବେଳେ ଆପଣମାନେ ଶୁଣନ୍ତି କ୍ରିକେଟର ମାନଙ୍କର ଗୋଟେ ରିଟାୟାରମେଣ୍ଟ ଏଜ୍ ଅଛି, ବଟ୍ ଗୋଟେ ଚଳଚ୍ଚିତ୍ର ଅଭିନେତାର ରିଟାୟାରମେଣ୍ଟ ଏଜ୍ ନଥାଏ। ଆଜି ବି ବିଗ୍ ବି ଅମିତାଭ ବଚ୍ଚନ ଆକ୍ଟିଭ ଅଛନ୍ତି, କେହି ଚଳଚ୍ଚିତ୍ରରୁ ଅବସର ନିଅନ୍ତି ନାହିଁ। ଆଉ ଇଏ ଗୋଟେ ଏଭଳିଆ ସୁନ୍ଦର ଦୁନିଆ ଯୋଉଠିକି ଅଜସ୍ର ଟଙ୍କା ଅଛି, ବଟ୍ ଫିର୍ ବି ଏ ଆକ୍ଟରକୁ ମାନିବାକୁ ପଡ଼ିବ, ତାଙ୍କ ଲାଇଫ ଟାଇମରେ ବେଷ୍ଟ ମୁଭି ଦେଇ ଏଇ ଚଳଚ୍ଚିତ୍ର ମାନଙ୍କରୁ ଫ୍ରେଣ୍ଡ ଇଏ ଅବସର ନେଉଛନ୍ତି। ତ ବେଷ୍ଟ ଆକ୍ଟର ଶାହରୁଖ ଖାନ ଜୱାନ ଆଣ୍ଡ ବିକ୍ରାନ୍ତ ମାସେ ଟ୍ୱେଲ୍ଥ ଫେଲ୍ ପାଇଁ ପାଉଛନ୍ତି, ପାଇବେ ଆଗକୁ। And best actress, one of the ମାନେ ଖୁବ୍ ସୁନ୍ଦର ଅଭିନୟ କରନ୍ତି। ମୁଁ ଭାବୁଛି ମ୍ୟାକ୍ସିମମ୍ ମାନେ ଯଦି ଆପଣ ଦେଖିବେ, ଯେତେ ବଡ଼ ବଡ଼ ମାନେ ସୁପରଷ୍ଟାର ଅଛନ୍ତି ନା, ତାଙ୍କ ସହିତ ଜଣେ ଆକ୍ଟ୍ରେସ୍ ଆକ୍ଟିଂ କରିଛନ୍ତି, ସେ ହେଉଛନ୍ତି ରାନୀ ମୁଖାର୍ଜୀ। ଠିକ ଅଛି। ଜଣେ ଫିଲ୍ମ ପ୍ରଡ୍ୟୁସରଙ୍କୁ ଫ୍ରେଣ୍ଡସ୍ ମ୍ୟାରେଜ କରିଛନ୍ତି, ଆଦିତ୍ୟ ମାନେ ୟଶ ଚୋପ୍ରାଙ୍କ ପୁଅ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯିଏକି ଆଉ ଜଣେ ଲିଜେଣ୍ଡ ଫ୍ରେଣ୍ଡସ୍। ତ ବେଷ୍ଟ ଆକ୍ଟ୍ରେସ୍ ରାନୀ ମୁଖାର୍ଜୀ, ଯାହାକି ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେ ପାଇଁ ପାଇବେ। ଠିକ ଅଛି। ଦୁଇ ଜଣ ବେଷ୍ଟ ଆକ୍ଟର, ଜଣେ ବେଷ୍ଟ ଆକ୍ଟ୍ରେସ୍। ଆଗକୁ ଆମେ ଆସିବା। ଗୋଟେ ଫ୍ରେଣ୍ଡ ଚଳଚ୍ଚିତ୍ର, ଏଇଟା ମୁଁ କହିବି ଇଣ୍ଡିଆର one of the most କଣ୍ଟ୍ରୋଭର୍ସିଆଲ ଫିଲ୍ମ ଯାହାର ନାଁ ହେଉଛି ଦ କେରେଲା ଷ୍ଟୋରି। ଖୁବ ସୁନ୍ଦର ଆକ୍ଟିଂ ବି ଏଥିରେ ଆର ଆକ୍ଟର ଆକ୍ଟ୍ରେସ୍ ମାନେ କରିଛନ୍ତି। ଏଇ ଯୋଉ କେରେଲା ଷ୍ଟୋରି ଅଛି ଫ୍ରେଣ୍ଡସ୍, ଓକେ, ଆକୁ ଫ୍ରେଣ୍ଡସ୍ ମାନେ ଆର ଯଦି ଡିରେକ୍ଟର ଫ୍ରେଣ୍ଡସ୍ ଆପଣ ଦେଖିବେ ସୁଦୀପ୍ତ ସେନ। ଏଗେନ୍ ରିପିଟ୍ କରୁଛି ନା, ସୁଦୀପ୍ତ ସେନ। ଇଏ ଫ୍ରେଣ୍ଡ ବେଷ୍ଟ ଡିରେକ୍ଟର ଆୱାର୍ଡ ପାଇଲେ କାହା ପାଇଁ ନା ଦ କେରେଲା ଷ୍ଟୋରି ପାଇଁ। ଫ୍ରେଣ୍ଡସ୍, ବେଷ୍ଟ ଆକ୍ଟ୍ରେସ୍ ଯଦି ଆପଣଙ୍କୁ ଜଣେଇବି, ମାନେ ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସ୍, ଇଏ ହେଉଛନ୍ତି ଫ୍ରେଣ୍ଡ ଲିଡ୍ ଆକ୍ଟ୍ରେସ୍, ଶ୍ରେଷ୍ଠ ଅଭିନେତ୍ରୀ, ଇଏ କହିପାରିବେ ଶ୍ରେଷ୍ଠ ସହ ଅଭିନେତ୍ରୀ। ଠିକ ଅଛି, ଜଣେ ହେଉଛନ୍ତି ଫ୍ରେଣ୍ଡ ଉର୍ବଶୀ ଆଣ୍ଡ ଆଉ ଜଣେ ହେଉଛନ୍ତି ଜାନକୀ। ଓକେ, ଇଏ ହେଉଛନ୍ତି ଉର୍ବଶୀ, ଜାନକୀ, ଯାହା ଯିଏକି ବସ୍ ପାଇଁ। ଓକେ, ବସ୍ ମାନେ BOSS ନୁହେଁ, ବସ୍ ହେଉଛି ବଶୀକରଣ ଯୋଉ ଫ୍ରେଣ୍ଡ, ସେଇ ଯୋଉ ଆମେ ବସ୍ କାହାକୁ କଣ୍ଟ୍ରୋଲ କରିବା ବସ୍, ସେ ବସ୍ କଥା ଫ୍ରେଣ୍ଡ କହୁଛି। ଠିକ ଅଛି, ତ Urvashi and Janaki best supporting actress ର ଆୱାର୍ଡ ପାଉଛନ୍ତି। ବେଷ୍ଟ ସପୋର୍ଟିଂ ଆକ୍ଟର, ଶ୍ରେଷ୍ଠ ସହ ଅଭିନେତା, ଇଏ ଫ୍ରେଣ୍ଡସ୍ ପାଉଛନ୍ତି ଜଣେ ହେଉଛନ୍ତି, ତାଙ୍କ ନାଁ ହେଉଛି କ'ଣ ନା ମୁଥୁ ପେଟାଇ ସୋମୁ ଭାସ୍କର। ଇଏ ଫ୍ରେଣ୍ଡସ୍, ଓକେ, କୋଉଥିପାଇଁ ନା ପାର୍କିଂ ପାଇଁ, ପାର୍କିଂ ପାଇଁ ମୁଥୁ ପେଟାଇ ସୋମୁ ଭାସ୍କର। ଆଣ୍ଡ ବେଷ୍ଟ ସପୋର୍ଟିଂ ଆକ୍ଟର ଆଉ ଜଣେ ବି ଫ୍ରେଣ୍ଡସ୍, ପୁକାଲାମ ପାଇଁ ବିଜୟ ରାଘବନ, ବିଜୟ ରାଘବନ। ଯଦି ମୁଁ ଆପଣଙ୍କୁ କହିବି ନା, ଆପଣଙ୍କର ପରୀକ୍ଷା ଉପଯୋଗୀ MCQs ତ ହବ, ବଟ୍ ଏତିକି ଆଗେ ଇମ୍ପୋର୍ଟାଣ୍ଟ ଯାହାକି ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଠିକ ଅଛି। ସୋ ଦେନ୍ ଫ୍ରେଣ୍ଡସ୍, ଗୋଟେ ମୁଭି ଆସିଥିଲା, ଆପଣଙ୍କୁ ଜଣେଇବି, ରକି और ରାନୀ କି ପ୍ରେମ କାହାନୀ। ଠିକ ଅଛି, ଯେଉଁଥିରେ ଆଲିଆ ଭଟ୍ଟ ଆଣ୍ଡ ରଣବୀର ସିଂ ଥିଲେ, ଯାହାକି ବେଷ୍ଟ ପପୁଲାର ଫିଲ୍ମ, ଯାହାକି ଫ୍ରେଣ୍ଡ ହୋଲସମ୍ ଏଣ୍ଟରଟେନମେଣ୍ଟ ଆୱାର୍ଡ ପାଉଛି ଏଇ ନ୍ୟାସନାଲ ଫିଲ୍ମ ଆୱାର୍ଡରେ। ଯଦି ଆପଣ ଦେଖିବେ, ଗୋଟେ ଖୁବ ବଢ଼ିଆ ପିକ୍ଚର, ଆଉ ଏତେ ସୁନ୍ଦର ଏ ଆକ୍ଟିଂ କରିଛନ୍ତି, ମାନେ ମନ ଜିଣି ନେବେ। ସୋ ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, best film promoting national social value, ସେ ମୁଭିଟି ହେଉଛି କ'ଣ ଫ୍ରେଣ୍ଡସ୍? ସାମ୍ ବାହାଦୁର, ସାମ୍ ମାନିକ ଶାହଙ୍କ ଉପରେ। ଠିକ ଅଛି, ସାମ୍ ବାହାଦୁର ଫ୍ରେଣ୍ଡସ୍ ଆପଣଙ୍କର ହୋଇଛି ସାମ୍ ମାନିକ ଶାହଙ୍କ ଲାଇଫ ଉପରେ, ଖୁବ ସୁନ୍ଦର ମୁଭିଟି ଫ୍ରେଣ୍ଡସ୍। ଆଚ୍ଛା ଫ୍ରେଣ୍ଡ, ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ସୁକୃତିଙ୍କୁ ମିଳିଲା। ସୁକୃତି କିଏ ଜାଣିଛନ୍ତି? ମୁଭି ଆପଣମାନେ ଜାଣିଥିବେ ପୁଷ୍ପା, ପୁଷ୍ପା ମୁଭି, ପୁଷ୍ପା ମୁଭିର ଯିଏ ଫ୍ରେଣ୍ଡସ୍ ଡିରେକ୍ଟର ସୁକୁମାର, ଇଏ ହେଉଛନ୍ତି ସୁକୁମାର। ସୁକୁମାରଙ୍କ ଝିଅ ହେଉଛନ୍ତି ସୁକୃତି। ଠିକ ଅଛି, ତ ତାଙ୍କ ନାଁ ହେଉଛି ସୁକୃତି ବେନି। ଏ ସୁକୃତି ବେନି ଇଏ ଫ୍ରେଣ୍ଡ ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟର ଆୱାର୍ଡ ପାଉଛନ୍ତି। Okay, best cinematography, best cinematography ଏହା ଫ୍ରେଣ୍ଡସ୍ କାହାକୁ ମିଳୁଛି ନା ପ୍ରଶାନ୍ତନୁ ମହାପାତ୍ରଙ୍କୁ ମିଳୁଛି ଦ କେରେଲା ଷ୍ଟୋରି। ମାନେ ବେଷ୍ଟ ଡିରେକ୍ଟର ସୁଦୀପ୍ତ ସେନ କେରେଲା ଷ୍ଟୋରି ପାଇଁ ଆଣ୍ଡ ପ୍ରଶାନ୍ତନୁ ମହାପାତ୍ର କେରେଲା ଷ୍ଟୋରି ପାଇଁ ବେଷ୍ଟ ସିନେମାଟୋଗ୍ରାଫି ଆୱାର୍ଡଟି ଫ୍ରେଣ୍ଡ ପାଉଛନ୍ତି। ତାପରେ ଫ୍ରେଣ୍ଡ ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି ଆପଣଙ୍କୁ, ତେବେ ଏଥିରେ ଫ୍ରେଣ୍ଡ ତାମିଲ ଫିଲ୍ମ ଅଛି, ଏଥିରେ ଫ୍ରେଣ୍ଡ ଆପଣଙ୍କର ପଞ୍ଜାବୀ ଫିଲ୍ମ ଅଛି, ମରାଠୀ ଅଛି, ମାଲାୟାଲମ ଅଛି। ସେମିତି ଆପଣ ଯଦି ଜଣେଇବି, ବେଷ୍ଟ ଫିଲ୍ମ କ୍ରିଟିକ୍ ଉତ୍ପଲ ଦତ୍ତା। ସେମିତି ଫ୍ରେଣ୍ଡସ୍ ଆପଣଙ୍କର best script Sunflower were the first one to know Kannada, and best music direction the first film Hindi, and best editing Moving Focus English, and best male playback singer Baby. So ଇଏ ଫ୍ରେଣ୍ଡସ୍ 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇବା ପାଇଁ ଯାଉଛନ୍ତି।